ଖାଇକୁ ଖସିଲା ବସ୍, ଘଟଣାସ୍ଥଳରେ ୧୨ ମୃତ, ୨୫ ଆହତ। ଆଜି ସକାଳୁ ମହାରାଷ୍ଟ୍ରର ରାୟଗଡ଼ା ଜିଲ୍ଲାରେ ବଡ଼ ଧରଣର ଦୁର୍ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଭୋରୁ ଭୋରୁ ଗୋଟିଏ ଯାତ୍ରୀବାହୀ ବସ୍ ୪୦ ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ସମୟରେ ଖାଇରେ ଖସି ପଡ଼ିଛି। ଫଳରେ ୧୨ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ୨୫ ଜଣରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ବସ୍ଟି ପୁନେରୁ ମୁମ୍ବାଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସିଙ୍ଗ୍ରୋବା ମନ୍ଦିର ନିକଟରେ ଥିବା ମୁମ୍ବାଇ ପୁନେ ରାଜପଥରେ ଏହା ନିୟନ୍ତ୍ରଣ ହରାଇ ରାସ୍ତାରୁ ଖସିପଡ଼ି ଏକ ଗାତରେ ପଡ଼ିଯାଇଥିଲା। ଅନ୍ୟପଟେ ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଯାତ୍ରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସହ ଖାଇରୁ ବସ୍କୁ ଉଠାଇବା ପାଇଁ କ୍ରେନ୍ ଅଣାଯିବାର ବ୍ୟବସ୍ଥା କରାଯାଇଛି। Bureau report, NNS Odia.